ପତି ପତ୍ନୀଙ୍କ ଭିତରେ ଅନେକ ସମୟରେ ଝଗଡ଼ାଟା ଝିମିଟି ଖେଳରୁ ନେଇ ମହାଭାରତ ପର୍ଯ୍ୟନ୍ତ ପହଞ୍ଚିଯାଏ। ପୁରା ଛୋଟିଆ କଥାରୁ ଝଗଡ଼ା ଏତେ ଆରମ୍ଭ ହୁଏ ଯେ ମନୋମାଳିନ୍ୟର ରୂପ ନିଏ, ଘରୁ ଯାଇକରି ଦାଣ୍ଡରେ ହାଟରେ ପଡ଼ିଯାଏ। ମୁଁ ଆଜି ଗୋଟିଏ ସରଳ ଉପାୟଟିଏ କହିବି, ଦାମ୍ପତ୍ୟ ଜୀବନରେ କେମିତି ଝଗଡ଼ା ନ ହେବ, ପତି ପତ୍ନୀ ଟିକେ ଟିକେ କଥାରେ କେମିତି ନ ରୁଷିବେ ବା ଜଣେ ଜଣକୁ ନିଚା ନ ଦେଖେଇବେ ବା ବାପ ଘର କଥା ନ କହିବେ, ତୁ ମୋ ଜୀବନରେ ଆସିଗଲେ ମୋର ସବୁ ସୁଖ ସରିଗଲା, ଇଏ ଯେଉଁ ଛୋଟିଆ ଛୋଟିଆ କଥା କୁହାଯାଏ। ମୁଁ ଆଜି ସରଳ ଉପାୟଟିଏ କହିବି, କ'ଣ ଉପାୟଟିଏ କଲେ ଦାମ୍ପତ୍ୟ ଜୀବନରେ ଆମର ଝଗଡ଼ା ରହିବନି। କିନ୍ତୁ ତା ପୂର୍ବରୁ ନିଶ୍ଚିତ କହିବି, ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ଆଇକନ୍ ଯେଉଁ ବଟନ୍ ଅଛି, ତାକୁ ଟିକେ ଟଚ୍ କରିଦିଅନ୍ତୁ। ଆଉ ଯଦି ପାରିବେ, ସାଙ୍ଗସାଥି ଅନ୍ୟମାନଙ୍କୁ ସେୟାର କରିବେ। କାହିଁକି ନା ଜୀବନର ଲକ୍ଷ୍ୟ, ଆମେ ଯଦି ସୁଖ ପାଉଛନ୍ତି, ଆମେ ଅନ୍ୟ କାହାକୁ ସୁଖ ଦେବା ପାଇଁ ଚେଷ୍ଟା କରିବା। ଯାହା ଆମକୁ ମିଳିଛି, ଦେଇଥିଲେ ପାଇ, ଅନ୍ୟ ଜଣକୁ ଦେଲେ ଆମକୁ ଭଗବାନ ଦେବେ। ମୁଁ ଯେମିତି ଆପଣମାନଙ୍କୁ କହୁଛି, କାହିଁକି ନା ଯଦି ମୁଁ କିଛି ଜାଣିଛି ଆପଣମାନଙ୍କୁ ଦେବି, ଆପଣ ଯଦି କିଛି ଜାଣିପାରୁଛନ୍ତି ବା ଆପଣଙ୍କ ପାଖରେ କିଛି ପହଞ୍ଚି, ଆପଣ ଅନ୍ୟକୁ ଦେଇପାରିବେ। ଆସିବା ସେଇ ପଏଣ୍ଟକୁ। ଅନେକ ଘରେ କ୍ୱଚିତ ଥିବେ, ଦାମ୍ପତ୍ୟ ଜୀବନରେ ଅଳ୍ପ ଝଗଡ଼ା ହେଉଥିବ। ଝଗଡ଼ା କିନ୍ତୁ ସମସ୍ତଙ୍କ ଘରେ ଅଛି, କାହା ଘରେ ନାହିଁ? ଭଗବାନ ପରା ସ୍ୱୟଂ ଝଗଡ଼ା କରିଥିଲେ। କିନ୍ତୁ ଏଇ ଯେଉଁ ଛୋଟିଆ ଛୋଟିଆ ଝଗଡ଼ାରୁ ନେଇ ତୃତୀୟ ଲୋକ ଇଣ୍ଟରଫିୟର କରିବେ, ଆଉ ସେ ଝଗଡ଼ାଟା ବଢ଼ାନ୍ତେ ବଢ଼ିଯାଏ। ଚାରିକାନ୍ଥ ଆବଦ୍ଧ ଭିତରେ ପତି ପତ୍ନୀଙ୍କ ଝଗଡ଼ା ରହିବା ଉଚିତ, ବାହାରକୁ ଯିବା ଉଚିତ ନୁହେଁ। ଯଦି ସମଝଦାରୀ ପତି ପତ୍ନୀ ବାହାରକୁ ଯିବେନି। ଯଦି ଦେଖିଲେ ପତ୍ନୀ ସବୁବେଳେ ମୋ ଘରକୁ ଆଇଲା ପରେ ଗେରେ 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 ହେଉଛି, କିଛି ନା କିଛି ସନ୍ଦେହ କରୁଛି, ଯଦି ଆପଣ ଚାହୁଁଛନ୍ତି ଯେ ସ୍ତ୍ରୀକି ମୁଁ କେମିତି ମୋର ମନେଇକି ରଖିବି, ସ୍ତ୍ରୀ ମଧ୍ୟ ଯଦି ମୁଁ ଯେତେ ଯାହା କଲେ ସ୍ୱାମୀକି ଖୁସି କରିପାରୁନି, ମୁଁ କ'ଣ କଲେ ସ୍ୱାମୀ ମୋତେ ଭଲ ପାଇବେ, ମୁଁ ଖୁସିରେ ରହିବି, ଆମେ ଦୁଇ ଜଣ ଉଭୟ ଉଭୟଙ୍କର ପୁରା ପାଖାପାଖି ରହିବୁ, ମୋତେ ସିଏ ଭଲ ପାଇବେ, ମୁଁ ତାଙ୍କୁ ଭଲ ପାଉଥିବି, ଝଗଡ଼ା ଟିକେ କମ୍ ହେବ। ସରଳ ସୂତ୍ର ହେଉଛି, ମାନେ ପ୍ରତ୍ୟେକ ଶନିବାର ଦିନ, ଦେଖନ୍ତୁ ଏଇ ସୂତ୍ରଟି ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଦିନ ପ୍ରାତଃକାଳରୁ ଉଠି ଗାଧୋଇ ସାରିଲା ପରେ ଗୋଟିଏ ଦୀପ, ସେ ମାଟି ହେଉ କି ପିତ୍ତଳ ହେଉ, ଦୀପରେ ଆପଣ ତିଳ ତେଲ ବା ଖସା ତେଲ ଭର୍ତ୍ତି କରନ୍ତୁ। ଗୋଟିଏ ଓସ୍ତ ଗଛ ମୂଳେ ସେଇ ଦୀପଟିକି ଦିଅନ୍ତୁ। ଯଦି ଉଭୟ ଦେଉଛନ୍ତି ବଢ଼ିଆ, ଯଦି ସ୍ୱାମୀ ଦେଉନାହାନ୍ତି ସ୍ତ୍ରୀ ବି ଦିଅନ୍ତୁ, ବଢ଼ିଆ। ଯଦି ସ୍ତ୍ରୀ ଦେଉନାହାନ୍ତି ସ୍ୱାମୀ ବି ଦିଅନ୍ତୁ, ଚଳିବ। ଶନିବାର ଦିନ, ମଙ୍ଗଳବାର ଦିନ, 10ଟା ଶନିବାର, 10ଟା ମଙ୍ଗଳବାର କେବଳ ନେଇକରି ଗୋଟିଏ ତିଳର ଦୀପଟିଏ ସେଇ ଓସ୍ତ ଗଛ ବା ଜଡ଼ି ଗଛ ଯାହାକୁ କୁହନ୍ତି, ଅଶ୍ୱତ୍ଥ ଗଛ, ସେ ଗଛ ମୂଳେ ଦେଇକରି ଆମ ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ଅଭିବୃଦ୍ଧି ହେଉ, ଉଭୟ ଉଭୟଙ୍କୁ ଛାଡ଼ିକି ରହିବନୁ। ଦେଇ ସାରିଲା ପରେ ସେ ଗଛକୁ ଗୋଟେ ପରିକ୍ରମା କରିଦେବେ। ଯାନି କାନି ଚ ପାପାନି ଜ୍ଞାତା ଜ୍ଞାତ କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତି। ପ୍ରଦକ୍ଷିଣା ପଦେ ପଦେ ଡାହାଣ ପଟୁଆ ଥରେ ବୁଲି ଆସିବେ, ପ୍ରଣାମ କରିକି ଆସିବେ। ସେଇ ଯେଉଁ 10ଟି ଶନିବାର, 10ଟି ମଙ୍ଗଳବାର ପଡ଼ିବ, ସେଇ ସମୟରେ ଯେମିତି ହେଉ ଟିକେ ହନୁମାନଙ୍କ ମନ୍ଦିରକୁ ଦୁଇ ଦମ୍ପତି ଯିବ, ଦୁଇ ଦମ୍ପତି ଯିବ, ହନୁମାନଙ୍କ ଯେଉଁ ସିନ୍ଦୁର ଟିକେ ଅଛି ଟିକେ ଲଗେଇବେ, କଣ୍ଠରେ ଟିକେ ଲଗେଇବେ, ଆପଣ ଘରକୁ ଆସିବେ। 10ଟି ଶନିବାର କରନ୍ତୁ, ଦେଖିବେ ଯେଉଁ ଛୋଟିଆ ଛୋଟିଆ ଖଟର ପଟର ଲାଗିଛନ୍ତି ବା ଟିକେ ଟିକେ କଥାରେ ଚିଡ଼ଚିଡ଼ା ସ୍ୱଭାବ ହେଉଛନ୍ତି, ଆପଣ ପହଞ୍ଚିଲେ ସ୍ତ୍ରୀ ରାଗୁଛି, ସ୍ତ୍ରୀ କିଛି କହିଲେ ସ୍ୱାମୀ ରାଗୁଛି, ଇଏ ଯେଉଁ ରାଗ ଇଏ କମିଯିବ, ସୁଖ ଶାନ୍ତି ଦାମ୍ପତ୍ୟ ଜୀବନରେ ବଢ଼ିଯିବ। କୁହାଯାଏ ବେଳେବେଳେ ଦାମ୍ପତ୍ୟ ଜୀବନରେ ଯେତେବେଳେ କେହି କାହାକୁ କହିନଥାନ୍ତି, ଅନେକ କଥା ରହିଯାଇଥାଏ, ଝଗଡ଼ା ହେଲେ ହିଁ ପାଟିରୁ ବାହାରେ। କାହିଁ ପାଟିରୁ ବାହାରି କରିବା, ବଢ଼ିଆରେ ରହିବା। କିନ୍ତୁ ଭଗବାନଙ୍କ ପାଖରେ ଆମେ ଯଦି କାମନା କରୁଛନ୍ତି ଦାମ୍ପତ୍ୟ ଜୀବନ ଭଲରେ।